ଛତିଶଗଡ଼ରେ ନକ୍ସଲମାନେ ପୁଣି ଖେଳିଲେ ରକ୍ତର ହୋଲି। ଆଇଇଡି ବିସ୍ଫୋରଣ କରି ନେଇଛନ୍ତି 11 ଜଣଙ୍କର ଜୀବନ। ନକ୍ସଲଙ୍କର ଆମ୍ବୁସରେ 10 ଜଣ ଡିଆରଜି ଯବାନ ଓ ଜଣେ ଡ୍ରାଇଭର ହେଲେ ସହିଦ। 2 ବର୍ଷ ପରେ ଛତିଶଗଡ଼ରେ ପୁଣି ନକ୍ସଲ ଖେଳିଛନ୍ତି ରକ୍ତର ହୋଲି। ଆଇଇଡି ବିସ୍ଫୋରଣ କରି ନେଇଛନ୍ତି 11 ଜଣଙ୍କର ଜୀବନ। ନକ୍ସଲଙ୍କର ଆମ୍ବୁସରେ 10 ଜଣ ଡିଆରଜି ଯବାନଙ୍କ ସହିତ ଜଣେ ଡ୍ରାଇଭର ଶହୀଦ ହୋଇଛନ୍ତି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିନ୍ଦା କରିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ବାଘେଲଙ୍କ ସହ କଥା ହୋଇ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ବାଘେଲ କହିଛନ୍ତି, ଲାଲ ବାହିନୀଙ୍କୁ ଆଉ ଛଡ଼ାଯିବନି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଯବାନଙ୍କୁ ଚିହ୍ନିବାରେ ମଧ୍ୟ କଷ୍ଟକର ହୋଇପଡ଼ିଛି। ସୂଚନା ଅନୁସାରେ ଶହୀଦ ଯବାନଙ୍କୁ ଦେଖିବା ପାଇଁ ଦାନ୍ତେୱାଡ଼ା ମୁଖ୍ୟ ଚିକିତ୍ସାଳୟରେ ଯବାନଙ୍କର ସମ୍ପର୍କୀୟ ପହଞ୍ଚିଛନ୍ତି।
प्रकार की जानकारी है और ये बेहद दुखद है और मैं जो हमारे जो जवान शहीद हुए हैं, उसके परिवार के प्रति संवेदना व्यक्त करता हूँ। लेकिन जो ये लड़ाई है, वो अंतिम दौर पे चल रहा है और नक्सलियों को किसी सूरत में छोड़ा नहीं जाएगा और निश्चित रूप से उस योजनाबद्ध ढंग से बना के ये नक्सलवाद को ही समाप्त करें।
ଛତିଶଗଡ଼ ଦାନ୍ତେୱାଡ଼ାରେ ହୋଇଥିବା ନକ୍ସଲ ଆଇଇଡି ବିସ୍ଫୋରଣ ସ୍ଥଳରେ 10 ଫୁଟର ଗାତ ସୃଷ୍ଟି ହୋଇଛି। 20 ଫୁଟ ଓସାରର ମଜବୁତ ପିଚୁ ରାସ୍ତା ଦୁଇ ଭାଗ ହୋଇଯାଇଛି। ବିସ୍ଫୋରଣରେ ଯବାନଙ୍କ ଗାଡ଼ିର ଆଉ ଚିହ୍ନବର୍ଣ୍ଣ ନାହିଁ। ବିସ୍ଫୋରଣରେ ଗାଡ଼ିଟି 20 ଫୁଟ ଉପରକୁ ଉଠିଥିବା ବେଳେ ଗାଡ଼ିର ଭଗ୍ନାଂଶ 150 ମିଟର ଯାଏଁ ଛିଡ଼ିକି ପଡ଼ିଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ମାଓ ଅପରେସନରେ ବାହାରିଥିବା ଡିଆରଜି ଯବାନ ଭଡ଼ା ଗାଡ଼ି ବ୍ୟବହାର କରିଥିଲେ, ଯାହା ବୋମା ନିରୋଧୀ ନଥିଲା। ବିସ୍ଫୋରଣରେ ନକ୍ସଲ 50 କେଜିର ବିସ୍ଫୋରକ ବ୍ୟବହାର କରିଥିବା ସୂଚନା ମିଳିଛି। ବସ୍ତର ଆଇଜିଙ୍କ ସୂଚନା ଅନୁସାରେ ଘଟଣାସ୍ଥଳରେ ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏପରିକି କିଛି ସନ୍ଦିଗ୍ଧ ନକ୍ସଲଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
जिला दंतेवाड़ा के थाना अरनपुर क्षेत्र अंतर्गत पूर्व हिडमा इलाका में दरबा डिवीजन माओवादी कैडर्स का उपस्थिति की सूचना पर दंतेवाड़ा डीआरजी द्वारा एक अभियान संचालित की गई थी। अभियान के पश्चात तब जिला मुख्यालय दंतेवाड़ा वापस लौट रहे थे। इस दौरान अरनपुर एवं समेली के बीच में डीआरजी गाड़ी को आईईडी के माध्यम से माओवादी द्वारा टारगेट की गई। उस घटना में हमारे एक वाहन आईईडी के चपेट में आ गए थे। उसमें 10 डीआरजी जवान एवं एक सिविलियन ड्राइवर, कुल 11 लोग का शहादत हो गई। अतिरिक्त रीइंफोर्समेंट पार्टी सीआरपीएफ एवं डीआरजी घटनास्थल पहुंच गई है। अभी घटनास्थल से सभी शहीदों का बॉडी को इवैक्यूएशन का कार्रवाई की जा रही है। स्पॉट में सीनियर ऑफिसर्स का भी अभी पहुंच गए हैं। अभी लगातार सर्चिंग अभियान जारी है और घटनास्थल की जो निरीक्षण के पश्चात और
ଅନ୍ୟପଟେ ଛତିଶଗଡ଼ ସୀମାନ୍ତ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ହାଇ ଆଲର୍ଟ ଜାରି ହୋଇଛି। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଅଞ୍ଚଳ ରାଇଘର, କୁନ୍ଦେଇ, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି ଏବଂ ଡାବୁଗାଁ ଥାନାକୁ ହାଇ ଆଲର୍ଟ ରହିବା ସହିତ ଗାଡ଼ି ମୋଟର ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଉମରକୋଟ ଏସ୍ଡିପିଓ ସୂଚନା ଦେଇଛନ୍ତି। ହେଲେ ଉମରକୋଟ ସୀମାବର୍ତ୍ତୀ ଗାଁରେ କୌଣସି ପୋଲିସ ମୁତୟନ ହୋଇନଥିବା କହି ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। Bureau report, MLTV Odia.